ଏନ୍ଆରଆଇଙ୍କଠାରୁ ଲୁଟ୍ ଘଟଣା ପଛରେ ଲେଡି ଲୁଟେରା। ସିସିଟିଭି ଫୁଟେଜରେ ଯାଞ୍ଚ ବେଳେ ଲେଡି ଲୁଟେରାର ଭୂମିକା ସନ୍ଦେହ ଘେରକୁ ରହୁଥିବା ପୋଲିସ ଖୋଳତାଡ଼ରୁ ଜଣାପଡ଼ିଛି। ଏନ୍ଆର୍ଆଇଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଲେଡି ଲୁଟେରା ହ୍ୟାଣ୍ଡବ୍ୟାଗ୍ ଲୁଟ୍ କରିଥିବା ଖୋଳତାଡ଼ରୁ ଜଣାପଡ଼ିଛି। ଲୁଟ୍ ପୂର୍ବରୁ ଜଣେ ଯୁବକଙ୍କ ସହିତ ଏୟାରପୋର୍ଟର ପ୍ରସ୍ଥାନ ଗେଟ୍ରେ ସେ ସନ୍ଦେହଜନକ ଭାବେ ବୁଲୁଥିଲେ। ଏନ୍ଆର୍ଆଇ ବାହାରିବା ପରେ ଲେଡି ଲୁଟେରା ବ୍ୟାଗ୍ ଲୁଟ୍ କରିଥିଲେ। ତେବେ ଲୁଟ୍ ପରେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ପିଙ୍କ ଅଟୋରେ ସେ ପଳାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଆଉ ପୋଲିସ ଏୟାରପୋର୍ଟ ଅଞ୍ଚଳରେ ଅପରେଟ୍ କରୁଥିବା ଅଟୋ ଚାଳକଙ୍କୁ ଡାକି ପଚରାଉଚରା କରିଥିବା ବେଳେ ସେହିଦିନ ଉକ୍ତ ଲେଡି ଲୁଟେରାଙ୍କୁ କିଏ ଅଟୋରେ ନେଇଥିଲା ତାର ଖୋଳତାଡ଼ ଜାରି ରହିଛି। ଅଟୋ ଚାଳକଙ୍କଠୁ ଠାବ କରିବା ସହିତ ତାଙ୍କଠାରୁ ସୂଚନା ମିଳିଲେ ପୋଲିସ ଲେଡି ଲୁଟେରାଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆଶା ରଖିଛି। ଗତ 2 ତାରିଖ ଦିନ ଘାନାରୁ ଆସିଥିବା ଏନ୍ଆର୍ଆଇ ନୀରଜ ଚନ୍ଦନ ପରିବାର ସହିତ ପୁରୀ ବୁଲିବାକୁ ଆସିଥିବା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କ ଜିନିଷପତ୍ର ଲୁଟ୍ ହୋଇଥିଲା।